ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଇଣ୍ଡିଆ ମେଣ୍ଟ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ମେଣ୍ଟର ନେତାଙ୍କ ପାଇଁ ଆସନ ବୁଝାମଣା ଏକ ବଡ଼ ଆହ୍ୱାନ ହୋଇ ଉଭା ହେଲାଣି। ପଞ୍ଜାବ, ଗୁଜୁରାଟ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, କେରଳ ଓ ପଶ୍ଚିମବଙ୍ଗ ଆଦି ରାଜ୍ୟରେ ଆସନ ବୁଝାମଣା ଏତେ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। ଆମ୍ ଆଦମୀ ପାର୍ଟି ଏହା ମଧ୍ୟରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ରାଜସ୍ଥାନରେ ନିଜ ସଂଗଠନକୁ ସଜାଡ଼ିବା ଆରମ୍ଭ କରିସାରିଲାଣି। ଏହିସବୁ ରାଜ୍ୟରେ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରସ୍ତୁତ ହେଲାଣି। ତେଣୁ ମେଣ୍ଟର ଭବିଷ୍ୟତକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ବିହାର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ କଂଗ୍ରେସ ଏବେ ଏକ ଗୌଣ ଦଳରେ ପରିଣତ ହେଲାଣି। ଏଠାରେ ଆଞ୍ଚଳିକ ଦଳଗୁଡ଼ିକ ଶକ୍ତିଶାଳୀ ରହିଛନ୍ତି। ତେଣୁ ସେମାନେ କଂଗ୍ରେସ ସହ ଆସନ ବୁଝାମଣା କରିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସୂଚନା ଅନୁସାରେ କେବଳ ମହାରାଷ୍ଟ୍ର ଓ ତାମିଲନାଡୁରେ କଂଗ୍ରେସକୁ ନେଇ ଆଞ୍ଚଳିକ ଦଳମାନଙ୍କର କୌଣସି ସମସ୍ୟା ନଥିବା ଜଣାପଡ଼ିଛି। ଏହି ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ଅନ୍ୟ ସବୁ ରାଜ୍ୟରେ କଂଗ୍ରେସକୁ ନେଇ ଆଞ୍ଚଳିକ ଦଳମାନଙ୍କର ସମସ୍ୟା ଲାଗି ରହିଥିବା ଆଲୋଚନା ହେଉଛି। ଦେଶରେ ପ୍ରାୟ 100ଟି ଲୋକସଭା ଆସନରେ କଂଗ୍ରେସ ଓ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା ହେଉଥିବାରୁ ସେହିସବୁ ଆସନରେ କଂଗ୍ରେସ କୌଣସି ସାଲିସ କରିବାକୁ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ଅନ୍ୟପଟେ ଗତକାଲି କଂଗ୍ରେସର ଜାତୀୟ କାର୍ଯ୍ୟକାରିଣୀ ବୈଠକ ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଏହି ବୈଠକରେ ଆଗାମୀ ଲୋକସଭା ନିର୍ବାଚନ ଏବଂ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ସୋନିଆ ଗାନ୍ଧୀ ଇଣ୍ଡିଆ ମେଣ୍ଟକୁ ଏକତାର ବାର୍ତ୍ତା ଦେଇଛନ୍ତି। ସୋନିଆ କହିଛନ୍ତି, ବିଜେପି ବିରୋଧରେ ଏକାଠି ହୋଇ ଲଢ଼ିଲେ ନିଶ୍ଚିତ ସଫଳତା ମିଳିବ। ଏଥିପାଇଁ ସମସ୍ତେ ଏକଜୁଟ ହେବାକୁ ପଡ଼ିବ। ସୋନିଆଙ୍କ ଏହି ଆହ୍ୱାନ ମେଣ୍ଟର ଅନ୍ୟ ଦଳମାନେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।